ଆପଣ ହୋଟେଲରେ ରହୁଛନ୍ତି କି? ହୋଟେଲରେ ଏକାନ୍ତରେ ରୋମାନ୍ସ କରୁଛନ୍ତି କି? ହୋଟେଲରେ ରୋମାନ୍ସ କରୁଥିଲେ ସାବଧାନ, ଲାଗିଥାଇପାରେ ହିଡେନ୍ କ୍ୟାମେରା। ହୋଟେଲରେ ହିଡେନ୍ କ୍ୟାମେରା ଅଛି କି ନାହିଁ କିପରି ଜାଣିବେ? ଆଜିକାଲି ସମସ୍ତେ ପ୍ରାୟ ହୋଟେଲରେ ରହିଥାନ୍ତି। ପ୍ରେମିକା ପ୍ରେମିକା ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବାକୁ ହୋଟେଲକୁ ବାଛିଥାନ୍ତି। ହେଲେ ହୋଟେଲରେ ରହି ରୋମାନ୍ସ କରୁଥିଲେ ସାବଧାନ, କାରଣ ହୋଟେଲର ଏହିସବୁ ସ୍ଥାନରେ ଲାଗିଥାଇପାରେ ହିଡେନ୍ କ୍ୟାମେରା। ଆପଣଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ହେଇଥାଇପାରେ କ୍ୟାମେରାରେ କଏଦ। ତେବେ ରୋମାନ୍ସ କରିବା ପୂର୍ବରୁ ଏଭଳି ଥିଲେ ଦେଖି ନିଅନ୍ତୁ ଯେ ଆପଣ ରହିଥିବା ରୁମ୍ରେ ହିଡେନ୍ କ୍ୟାମେରା ଅଛି କି ନାହିଁ। ନହେଲେ ଆପଣ ପର ମୁହୂର୍ତ୍ତରେ ପସ୍ତାଇ ପାରନ୍ତି। ଆପଣଙ୍କର ଭିଡ଼ିଓ ଭାଇରାଲ ହୋଇପାରେ, କାରଣ ଏଭଳି ଘଟଣା ଅତୀତରେ ନଜର ରହିଛି। ତେବେ ଆସନ୍ତୁ ଜାଣିବା କିପରି ଜାଣିବେ ଆପଣ ରହୁଥିବା ହୋଟେଲର ରୁମ୍ ଭିତରେ ହିଡେନ୍ କ୍ୟାମେରା ଅଛି କି ନାହିଁ। ଯେତେବେଳେ ଆପଣ କୌଣସି ହୋଟେଲରେ ପ୍ରବେଶ କରନ୍ତି, ଆପଣଙ୍କର ରୁମ୍ରେ ପ୍ରବେଶ କରିବା ମାତ୍ରେ ଚାରିପାଖରେ ନଜର ପକାନ୍ତୁ। କୌଣସି ଅସାଧାରଣ ବସ୍ତୁ କିମ୍ବା ଫିଟିଂ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। କ୍ୟାମେରା ଗୁଡ଼ିକ ସାଧାରଣତଃ କମ୍ ଦୃଶ୍ୟମାନ ଅଞ୍ଚଳରେ ରଖାଯାଏ, ଯେପରିକି ଆଲୋକ fitting, dressing mirror, room detector, TV unit କିମ୍ବା ଫଟୋ ଫ୍ରେମ୍ ପଛରେ। ରୁମ୍ରେ ଥିବା ଯେକୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ କିମ୍ବା ବସ୍ତୁକୁ ଭଲ ଭାବରେ ଦେଖନ୍ତୁ। ଯଦି କିଛି ଅସ୍ୱାଭାବିକ କିମ୍ବା ସନ୍ଦେହଜନକ ଦେଖାଯାଉଛି, ତେବେ ପାଖକୁ ଯାଇ ତାହା ପରୀକ୍ଷା କରନ୍ତୁ। ଆପଣଙ୍କର ସ୍ମାର୍ଟଫୋନ୍ର ଟର୍ଚ୍ଚ ଲାଇଟ୍ କିମ୍ବା ଟର୍ଚ୍ଚ ଚାଲୁ କରନ୍ତୁ ଏବଂ ଏହି ସ୍ଥାନଗୁଡ଼ିକରେ ଏହାକୁ ଚମକ ଦିଅନ୍ତୁ। ଯଦି ଆପଣ ସାମାନ୍ୟ ଚମକ କିମ୍ବା ପ୍ରତିଫଳନ ଲକ୍ଷ୍ୟ କରନ୍ତି, ତେବେ ଏହା କ୍ୟାମେରା ଲେନ୍ସ ହୋଇପାରେ। ଅନେକ ହିଡେନ୍ କ୍ୟାମେରା ରାତିରେ ଦେଖିବା ପାଇଁ ଇନଫ୍ରାରେଡ୍ ଆଲୋକ ବ୍ୟବହାର କରନ୍ତି। ସେମାନଙ୍କୁ ଚିହ୍ନଟ କରିବା ପାଇଁ ରୁମ୍ର ସମସ୍ତ ଲାଇଟ୍ ବନ୍ଦ କରନ୍ତୁ ଏବଂ ଆପଣଙ୍କ ସ୍ମାର୍ଟଫୋନ୍ର କ୍ୟାମେରା ଚାଲୁ କରନ୍ତୁ। ଏବେ ଏହାକୁ ସେହି ସ୍ଥାନରେ ଫୋକସ୍ କରନ୍ତୁ ଯେଉଁଠାରେ ଆପଣ ସନ୍ଦେହ କରୁଛନ୍ତି ଯେ କ୍ୟାମେରା ଏଠାରେ ଥାଇପାରେ। ଯଦି ସ୍କ୍ରିନ୍ରେ ଲାଲ କିମ୍ବା ବାଇଗଣୀ ଆଲୋକ ଦେଖାଯାଏ, ତେବେ ଏହା ଏକ ହିଡେନ୍ କ୍ୟାମେରାର ସଂକେତ ହୋଇପାରେ। ଆପଣ ଲୁଚି ରହିଥିବା କ୍ୟାମେରାଗୁଡ଼ିକୁ ଚିହ୍ନଟ କରିବା ପାଇଁ ୱାଇଫାଇ ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କର ମୋବାଇଲର ୱାଇଫାଇ ଚାଲୁ କରନ୍ତୁ ଏବଂ ନେଟୱାର୍କ ତାଲିକା ଯାଞ୍ଚ କରନ୍ତୁ। ଯଦି ଆପଣ CAM, device XX କିମ୍ବା IPCAM ଭଳି ନାମ ସହିତ ନେଟୱାର୍କ ଦେଖନ୍ତି, ତେବେ ସତର୍କ ରୁହନ୍ତୁ। ରୁମ୍ରେ ଏକ ତାରହୀନ କ୍ୟାମେରା ଥାଇପାରେ। ଆପଣ ଏ ବିଷୟରେ ହୋଟେଲ ପ୍ରଶାସନକୁ ଅଭିଯୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।